ଖାଚ।
ବଢିଆ ବଜେଇଲ।
ଖାଚ ଖାଚ। ବନ୍ଦ ହେଇଗଲାନି କି?
Thank you. ଦେଖେ ନାଇଁ କେତେ ପଟେ ଲୋକ ଅଛନ୍ତି ଏପଟେ, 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 ଏପଟେ।
ମୁଁ ଅଛି।
ହେଲା, ହେଲା।
ମତେ ତ ଠିଆ କରିଛ, ମୁଁ ଠିଆ ହେଇଛି ଆଉ।
ସର୍ବପ୍ରଥମେ ଯିଏ ଟେଣ୍ଟ ବାନ୍ଧିଛନ୍ତି ଏଠାକାର ଭାଇ, ଧନ୍ୟବାଦ ଦେବି ତାଙ୍କ ଖୁଣ୍ଟିକୁ। ତାପରେ ଯୋଉମାନେ ନୃତ୍ୟ ପ୍ରଦର୍ଶନ କରିବେ, ଧନ୍ୟବାଦ ଦେବି ତାଙ୍କ ଗଣ୍ଠିକୁ। ଏବଂ ଯେଉଁମାନେ ସଙ୍ଗୀତ ପରିବେଷଣ କରିବେ, ଧନ୍ୟବାଦ ଦେବି ତାଙ୍କ ତଣ୍ଟିକୁ। ଆଉ ଏତେ ସୁନ୍ଦର ମୋ ଭାଇମାନେ ଯୋଉ ବଜାଉଛନ୍ତି, ଧନ୍ୟବାଦ ଦେବି ତାଙ୍କ ମୁଠିକୁ। ଏତେ ସୁନ୍ଦର ପ୍ରୋଗ୍ରାମକୁ ଯୋଉମାନେ ଆସିନାହାନ୍ତି, ଘରେ ଖାଇକି ଶୋଇଛନ୍ତି, ଧନ୍ୟବାଦ ଦେବି ତାଙ୍କ ପୁଟିକୁ। ଶେଷରେ ଯୋଉ ଭାଇମାନେ ପରିବେଶକୁ ଏତେ ସୁରକ୍ଷା ଦେଇଛନ୍ତି, ଏକ ଲାଗିଲେ ବି ଚାପିକି ରଖିଛନ୍ତି, ଧନ୍ୟବାଦ ଦେବି ତାଙ୍କ ଘଣ୍ଟିକୁ।
ମୁଁ ଲୁଙ୍ଗି ପିନ୍ଧି ଠିଆ ହେଇଛି, ମୋ ଲୁଙ୍ଗିକି ଖୋଲି ଠିଆ ହେଇକି ମତେ ଧନ୍ୟବାଦ ଦିଅ।
ଏବଂ ଶେଷରେ ଧନ୍ୟବାଦ ଦେବି ଶ୍ୱଶୁର ପୁଅ ତୁ ଲୁଙ୍ଗିକୁ। ଯାହା ହଉ, ଆପଣମାନେ ଏତେ ଭଲ ପାଇବା ସତରେ। ବାଙ୍ଗାଲୋରରେ ସାର୍ ତିନି ଜଣ ଏକା ବେଳକୁ ଗଲେ। ବାଙ୍ଗାଲୋରରେ ଏତେ ଭଲ ପାଇବା। ପିୟୁଷ ଭାଇ କୁଆଡେ ଗଲେ? ପିୟୁଷ ଭାଇ କୁଆଡେ ଗଲେ? ପିୟୁଷ ଭାଇ, ବହୁତ ସାରା ଭଲ ପାଇବା। ଲୋକ ମାନସିକରେ ଦାଢି ରଖନ୍ତି, ନିଶ ରଖନ୍ତି, ଇଏ ଲୋକଟି ମାନସିକରେ ପେଟ ବଢଉଛନ୍ତି। ମୁଁ ଚାହିଁବି ପିୟୁଷ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାଙ୍ଗାଲୋରରେ ମିଡିଆ କେହି ଆସିନାହାନ୍ତି ତ?
ଭାଇରାଲ ହେଇଯିବ।
ନାଇଁ, କେସ୍ କାସ୍ ଚାଲିଛି ତ।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ଏ ରହ ଭାସ୍କର, ରହ। ଯାହା ହଉ ଯେ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ପିୟୁଷ ଭାଇଙ୍କ ପାଇଁ ଏବଂ ବାଙ୍ଗାଲୋରର କମିଟି ପାଇଁ। କାହିଁକି ନା ବାହାଘର ହେଲା ବାଙ୍ଗାଲୋର ଡାକ, ବ୍ରତଘର ହେଲା ଡାକ, ଛୁତିକିଆ ବାଙ୍ଗାଲୋର। ମତେ ଲାଗିଲାଣି ଏବେ ଦଶକୁ ବି ଡାକିଦେବେ ଭାଇମାନେ। ଏମିତି ଡାକୁଥାନ୍ତୁ। ଘର ଅଧା ତୋଳିଛି, କାଲି ଗଲେ ସିମେଣ୍ଟ ନେବି, ପ୍ଲାଷ୍ଟର ହବ। Thank you. ଯାହା ବି ହଉ, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ଆପଣ ନିଜ ପାଇଁ। ସମସ୍ତେ ଏକା ସାଙ୍ଗରେ କହିବା ନା, ସମସ୍ତେ ଏକା ସାଙ୍ଗରେ କହିବା। ଜୟ କଳା। ଏପଟେ ଜୟ କଳା, ଜୟ କଳା, ଜୟ କଳା, ଜୟ କଳା,
ଜୟ କଳା, ଜୟ କଳା। ଭାରତ ମାତା କି ସ୍ୱାଧୀନତା ଦିବସ କି, ମହାତ୍ମା ଗାନ୍ଧୀ କି, ରାନୀ ପଣ୍ଡା କି। କିଏ କହିଲା? କିଏ ଗୋଟେ ଯାଏ ଖାଇଛି।
ଏଇପଟେ, ଏଇପଟେ।
ଖାଇଛି, ଗୁଳାଇକି କିଏ ଗୋଟେ ଖାଇଛି। ମୁଁ ଶୁଣି, ନା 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 ନା, ଗୁଳାଇକି ସାଲା କିଏ ଗୋଟେ ଖାଇଛି। କିଏ? ହଁ?
ଏପଟେ, ଏପଟେ।
ରାନୀ ପଣ୍ଡା ଖୋଜୁଛ? ଆରେ ହେ।
ଏଇପଟେ, ଏଇପଟେ, ଏଇପଟେ।
ବାପା, କିଏ ସେ? ଆଁ? ଖଣ୍ଡଗିରି ଜାଣି ଯା, ରାନୀ ପଣ୍ଡା ସେଠିକି ଆଉଛି।
ଯାହା ବି ହଉ, ମୁଁ ଚାହିଁବି ଆଉ ଗୋଟେ ଜୋରଦାର ତାଳି ମୋ ଭାଇ ପ୍ରଳୁ ପାଇଁ ହେଇଯିବା ଦରକାର। ହିଟ୍ ଟୋକାଟା। ୟା ବିଷୟରେ ଖାଲି ଦି ପଦ କଥା କହିବି, ଦି ପଦ କଥା କହିବି। ପ୍ରଳୁ ବହୁତ ବଢିଆ ପିଲା। କମ ଏଜରେ ଆଜ୍ଞା ଏତେ ଜିନିଷ ଆଚିଭ କରୁଛି ନିଜ ପରିଶ୍ରମ ଦ୍ଵାରା। ବହୁତ କମ ଏଜରେ, ବୟସ ତାକୁ 22 ହେଲା, 22 ବର୍ଷ ବୟସରେ ଆଜ୍ଞା ବହୁତ ଜିନିଷ ଆଚିଭ କରୁଛି। ଗୋଟେ ଛୋଟିଆ ତାଳି ହେଇଯିବା ଦରକାର ଆଜ୍ଞା, କାରଣ 22 ବର୍ଷ ବୟସରେ ସେ ଡାଇବେଟିସ୍ ଆଚିଭ କରିଛି, ଗ୍ୟାଷ୍ଟ୍ରିକ୍ ଆଚିଭ କରିଛି, ଏବେ ପୁଣି ଚୁଚୁନ୍ଦ୍ରି ଆଚିଭ କରିଛି। ମୁଁ ଚାହିଁବି ପ୍ରଳୁ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାହାରେ ବହୁତ ସାରା ଫ୍ୟାନ୍ ପ୍ରଳୁର, ବହୁତ ଫ୍ୟାନ୍, ଯୁଆଡେ ଗଲେ ଫ୍ୟାନ୍, କିନ୍ତୁ ଘରେ ଗୋଟାଏ ଫ୍ୟାନ୍, ତାର ପୁଣି କାପାସିଟର ପୋଡିଯାଇଛି। ଜୋରଦାର ତାଳି ହେଇଯାଉ ମୋ ଭାଇ ପାଇଁ।
ଆପଣ ଯୋଉ ଡାକିଲେ ଏଠିକି, ମୁଁ ଲୁଙ୍ଗି ଫୁଙ୍ଗି ଟେକିକି ଛାତି ଫୁଲେଇକି ଏଠି ଆସିକି ଲୋକଙ୍କ କାନରେ ଠିଆ ହେଲି। ଆପଣ ଏମିତି ଇଜ୍ଜତ ନେବେ?
ନାଇଁ।
ତମେ କଣ ଭାବୁଆ ଲୋକ? ତମେ କଣ ଭାବୁଆ ଲୋକ? ଆଁ? ବାଟ ସାରା ମତେ କହିକି ଆଉଛନ୍ତି, ଭୁବନେଶ୍ୱର କହିକି ଆସୁଛି, ଶୁଣ ପ୍ରଳୁ, ଯେତେବେଳେ ଯାଉଛୁ ବାଙ୍ଗାଲୋର, ଶୁଣ ମୋ ଭାଇଟା ପରା କେମିତି କଣ କରି ମୋ ନା ଟିକେ ଟେକି ଟେକି କହିବି।
ଏ ରହିଯା।
ଉଠେଇ ଉଠେଇ କହିବି, ଟେକି ଟେକି କହିବି। ନାଇଁ ନାଇଁ ନାଇଁ, କାହିଁ କହିବିନି, ଇଜ୍ଜତ ପଳଉଛି। ଟେକି ଟେକି କହିବୁ। କଣ ଟେକି ଟେକି କହିବି? କଣ ଭଲ ଲୋକ ଆମେ ଜାଣିନୁ? ମିଡିଆ ତମର କଣ ହଉଛି ଆମେ ଜାଣିନୁ। ଧରା ପଡିଗଲ, ତମେ ବାଙ୍ଗାଲୋର ପଳେଇ ଆଇଛ, ମତେ ନେଇକି ଆଇଛ ଆଡଜଷ୍ଟ କରିବା ପାଇଁ, ପୁଣି ବୁଲାଉଛ। ଆରେ
ମୋ ଭାଇ ଭୁଲ ହେଇଗଲା ତୋ ଉପରେ ପଞ୍ଚ ମାରିକି, ଟିକେ ରହିଯା, ମୁଁ ଭୁଲ ଜାଗାରେ ହାତ ମାରିଦେଲି। ଯାହା ବି ହଉ, ପ୍ରଳୁ ବହୁତ ଭଲ ପିଲା। ପ୍ରଳୁ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର, କାରଣ ଟେକି କହିବାକୁ ପଡିବ।
ଟେକ ମନା ନହେଲେ ଭାସ୍କର ଭାଷାରେ କହିବି।
ନାଇଁ, ବହୁତ ଟେକୁଛି, ଦି ପଦ ଟେକି କହୁଛି। ବହୁତ ଭଲ ପିଲା ଆଜ୍ଞା, ବହୁତ ଭଲ ପିଲା। ଯାହାକୁ କୁହନ୍ତି ଭଦ୍ର, ତାର ଚାଲି ଭଦ୍ର, ଚଳନ ଭଦ୍ର, କଥା ଭଦ୍ର, ବ୍ୟବହାର ଭଦ୍ର, ଏମିତିକି ମୁଣ୍ଡ ଠାରୁ ଅଣ୍ଟା ଯାଏ ଭଦ୍ର। ଅଣ୍ଟା ତଳକୁ ମୁଁ ହାତ ମାରି ଚେକ୍ କରିନି।
ନା, ପୁଣି ଟେକିବ ନା ମୁଁ ଲୁଙ୍ଗି ଟେକିବି?
ବହୁତ ଭଲ ପିଲାଟାଏ। ତାର ବ୍ୟବହାର, ଚାଲିଚଳନ, ଆଚାର ବ୍ୟବହାର ସବୁ ଭଲ। ମୁଁ ଚାହିଁବି ଏଇ ଭଲ ପାଇଁ ଗୋଟେ ସୁନ୍ଦର ଭଲ ତାଳିଟେ ହେଇଯିବା ଦରକାର, ନହେଲେ ମୋ ଇଜ୍ଜତ ରଖିବନି। ଟିକେ ଜୋରଦାର ତାଳି ହେଇଯିବା ଦରକାର।
ନାଇଁ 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 ଆଜ୍ଞା, ମୁଁ ବି କହିବି ଭାଇଙ୍କ ବିଷୟରେ। ମାନେ ଆଜି ଯଦି ସିଏ ଅଛନ୍ତି, ତାଙ୍କ ପାଇଁ ଆଜି ମୁଁ ଏଠି ଠିଆ ହେଇପାରିଛି। ନହେଲେ ମୋ ବୋପା ଆଜି 14 ବର୍ଷରେ ବାଙ୍ଗାଲୋର କଣ ଖାଇ ଶୁଣିଥିଲୁ, ଦେଖିନଥିଲୁ। ମୁଁ ଆଜି ଆସି ପହଞ୍ଚି ପାଇଲି, ସିଏ ପୁଣି ଫ୍ଲାଇଟରେ। ଯାହା ମୁଁ ଆସିକି ପହଞ୍ଚି ପାରିଛି, ସେତିକି ଖୁସି ଲାଗୁଛି। କିନ୍ତୁ ମୁଁ ଏତିକି କହିବି, ଭାଇଙ୍କ ପାଇଁ ମୁଁ ଆଜି ଏଠି ଆସି ଠିଆ ହେଇପାରିଛି। କିନ୍ତୁ ସିଏ ଠିଆ ହେଇଛନ୍ତି, କହିଦେବି।
ହଁ, କହୁନ।
ଭାସ୍କର ପାଇଁ।
ଏ, ରହ।
ଆଉ କଣ?
ନା ନା, ସିଆଡ଼ିକି ଯିବାନି, ସିଆଡ଼ିକି ଘର କଥା ଘରେ ରହିଲା, ସିଆଡ଼ିକି ଯିବାନି। ସର୍ବପ୍ରଥମେ ମୁଁ କହିବି ଆଙ୍କର ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାରଣ ଆଙ୍କର ମ୍ୟାଡାମ ଅଛନ୍ତି ନା ପଳେଇଲେ? ମ୍ୟାଡାମ, ପ୍ଲିଜ ଟିକେ ଆସନ୍ତୁ, ଟିକେ ଆପଣଙ୍କ ନିଜ ଗୋଡ଼ରେ ଚାଲି ଚାଲି ଆସନ୍ତୁ। ଆଙ୍କର ମ୍ୟାଡାମ, ପ୍ଲିଜ ଟିକେ ଚାଲିକି ଆସନ୍ତୁ। ହଁ, ପିଇସା ଏପଟେ ପିଇସା ନାମ ନଉଛନ୍ତି ଶହେ ଶହେରେ, ତମକୁ କଣ ଜଣା ପଡୁଛି? ଖାଲି ସେଇଥିରେ କି ପିଇସା କୋଉଠି, ଏଇଠି ହାତ ମାରିଦବ 1200 କିଳା ପଛପଟେ। ମ୍ୟାଡାମ ଆସିଲେ, ଯାହା ହଉ, ଆଙ୍କର ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତାଳି! ଆଉ ଟିକେ ଜୋରେ, ପୁଣି ଥରେ, 3 ଦିନ ପରେ।
ଏ ରହ ଟିକେ। କାହିଁକି ମୁଁ ଗୋଟେ କଥା କହିବି, ଆପଣମାନେ ଯଦି ଆଜ୍ଞା ଦେବେ କହିବି। ଆଜ୍ଞା ଆଜ୍ଞା କହିଲେ ନା ଅଭଦ୍ର କଥା କହିଦେଲ? ଆଜ୍ଞା କହିଲେ ତ ମତେ ଟିକେ ଅଲଗା ଶୁଣାଗଲା। ଦେଖନ୍ତୁ, ଗୋଟେ ଡଙ୍ଗା ଯେତେବେଳେ ଏପଟ ସେପଟ, ଭାଇ କଣ?
କିଏ ଗୋଟେ ଛିଙ୍କୁଛି ଆଁ? କିଏ ଗୋଟେ ଛିଙ୍କୁଛି।
କୁଁ କୁଁ ବନ୍ଦ କରିଦିଅ, ତାପରେ ଆମେ କଥା ହବା। ଗୋଟେ ଡଙ୍ଗା ଯେତେବେଳେ ଏପଟ ସେପଟ ହୁଏ, ସେଠି ଗୋଟେ ଲୁହା ଥାଏ, ତାକୁ କୁହାଯାଏ ଆଙ୍କର। ଡଙ୍ଗାର ଦିଗ ଏପଟ ସେପଟ ହେଲେ ସେ ଜିନିଷଟାକୁ ସେ ଚାପିକି ଧରେ। ସେମିତି ଷ୍ଟେଜର ଦିଗ ଏପଟ ସେପଟ ହେଲେ ଇଏ ମ୍ୟାଡାମ ତାକୁ ସମ୍ଭାଳିଛନ୍ତି। ମୁଁ ଚାହିଁବି ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କିନ୍ତୁ ମୁଁ ଯୁଆଡେ ଯାଏ, ମତେ କାହିଁ ସବୁ ଜାଗା କମେଡି ଲାଗେ। କାଲି ଗୋଟେ ଜାଗାକୁ ପ୍ରୋଗ୍ରାମ ଯାଇଥିଲି, ସେ ଜଣେ ଆଙ୍କର ଥିଲେ, ପାନ ମେଞ୍ଚେ ଖାଇ ଦେଇଛନ୍ତି। ମୁଁ ଯେତେବେଳେ ସେ ମାଇକଟା ଝାଡ଼ିଦେଲି, 250 ଖଣ୍ଡେ ଗୁଆ। କାଲି ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ସ୍କୁଲ ପ୍ରୋଗ୍ରାମ, ସେ ଆଙ୍କରଙ୍କ ଷ୍ଟାଇଲ ଏମିତି ଥିଲା। ମୁଁ ଆପଣଙ୍କୁ ଜଷ୍ଟ ଖାଲି କହୁଛି, ଆଙ୍କର ଡାକୁଛନ୍ତି, ମତେ ଡାକିଲେ କେମିତି, ଭାରି ସ୍ଲୋ ମୋସନ ଡାକିଲେ। ବର୍ତ୍ତମାନ ଆସିବେ ମଞ୍ଚକୁ ଓଡ଼ିଶାର କମେଡିଆନ ମିଷ୍ଟର ଗୁଲୁଆ ମହୋଦୟ। ମାନେ ସେ ଡାକିଲା ବେଳକୁ ପ୍ରୋଗ୍ରାମ ସରିଗଲା। ଆଉ ଗୋଟେ ଗୋଟେ ପ୍ରୋଗ୍ରାମରେ ଆଙ୍କର ଡାକିବେ, ଏତେ ସ୍ପିଡ କରିବେ, ଲୋକ ଯେମିତି ହାର୍ଟ ଚୋକ୍ ହେଇଯିବ। ବର୍ତ୍ତମାନ ମଞ୍ଚକୁ ଆସିବେ ଓଡ଼ିଶାର କମେଡିଆନ ମିଷ୍ଟର ଏମିତି ଡାକିବେ, ପଛପଟେ ମୁଁ ସେଇଠି ଥିବି, ହାର୍ଟ ପ୍ରୋବ୍ଲେମ ଯାହା ଥିବ ସେ ଚିନ୍ତା ପଡିଯିବ।
କିନ୍ତୁ ଭାଇ, ଆପଣ ଆସି ପହଞ୍ଚି
କିନ୍ତୁ ମ୍ୟାଡାମ ଖୁସି ଲାଗିଲା।
Hey! Hey! Video କର, ଭିଡିଓ କର, ଭିଡିଓ କର।
କଥା ଏଇଠି ରଖ, କଥା ଏଇଠି ରଖ। କିନ୍ତୁ ଲାଇଟ୍
ପରଫେକ୍ଟ, ପରଫେକ୍ଟ।
କିନ୍ତୁ ଖୁସି ଲାଗିଲା, ନାଇଁ, ଖୁସି ଲାଗିଲା ଯେ ଆପଣ ଏତେ ସୁନ୍ଦର ପ୍ରେଜେଣ୍ଟ କରୁଛନ୍ତି।
Thank you so much.
ତଥାପି ଟିକେ ଥାଉ। କାହିଁକି ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you so much. Thank you, thank you.
ବେଳେ ବେଳେ ଆମେ ଯେତେବେଳେ କୋଉଠି ଜାଗାକୁ ପ୍ରୋଗ୍ରାମ କରିବାକୁ ଯାଉ, ଫ୍ୟାନ୍ସ ମାନେ ଦେଖା ହୁଅନ୍ତି। ବେଳେ ବେଳେ ଜଣେ ଜଣେ ଭଲ ପାଇବା ଏତେ ମାତ୍ରାରେ ହେଇଯାଏ, ଗୋଟେ ଗୋଟେ ଫ୍ୟାନ୍ସ ଥିବେ, ତାଙ୍କର ଛୋଟ ଛୋଟ ଛୁଆ ଥିବେ, ଛୁଆକୁ ହେଇଥିବ 2 ମାସେ, ଭାଇ ଭାଇ ଭାଇ, ଟିକେ ଛୁଆକୁ କାଖେଇଦେଲା, ଫଟୋ ଉଠେ ଭାଇ ଛୁଆ, ଆମେ ଏମିତି ଧରିଥିବୁ।
କଣ ସେ ହଉଛି?
ସେ ଛୁଆ ନା ଆମକୁ ଚିହ୍ନିଥବ ନା ଆମେ ତାକୁ ଚିହ୍ନିଥିବୁ, କିନ୍ତୁ ଫଟୋ ଉଠୁଥିବ।
ଆରେ ତମେ ତମ କଥା କଣ କହୁଛ? ମୋ ସହିତ ଯୋଉ ଦୁର୍ଘଟଣା ଘଟିଛି, ମୁଁ ଯଦି କହିବି, ଟୋଟାଲି ବାଙ୍ଗଲୋର ମାନେ ଲୁହରେ ଏମିତି ଭାସିବ, ବନ୍ୟା ହେଇଯିବ।
କଣ କହୁନୁ?
ମାନେ ଆପଣ ବିଶ୍ୱାସ କରିବେନି, ମୁଁ କହୁଛି ମୋ ଜିନିଷ କଥା। ଗୋଟେ ଦିନ ଗୋଟେ ଲୋକଟେ ମୋ ସହିତ ଫଟୋ ଉଠେଇବାକୁ ଆଇଲା। ଫଟୋ ଉଠେଇବାକୁ ଆଇଲା। ଆଚ୍ଛା, ଫଟୋଟା ନବ କେମିତି? ସିଏ ପୁଣି ସିଏ ମାନେ ସିଏ ଗୋଟେ ନାଇଁ, ମୁଁ ଅଛି, ମୁଁ କାଣ୍ଟାଲେ ଅଛି, ତମେ ସେପଟେ ନିଜେ କାଣ୍ଟାଲେ ରୁହ।
ହେ, ହେ, ହେ।
ସେ କଥା ଯେତେବେଳେ ଆଇଲା, ଆରେ ଆରେ ଗୁଲୁ ଭାଇ ରେ, ଏଇ ଗୋଟେ ଫଟୋଟେ ମାରିଦେଲୁ। ଗୋଟେ ଠିଆ ହେଇକି ସେଠି ଫଟୋ ମାରିବାକୁ ଆଇଛି।
ହଁ, ମାଇଲେ ମାଇଲେ।
ହଁ। ଭାଇ, ତମେ ଲକଟା ଫିଟେଇନ। ଆରେ ଉଠେଇଲୁ। ହଁ, ଉଠା ଉଠା, ଗୋଟେ ଫଟୋଟେ। ଇ ଅବସ୍ଥାରେ କୋଉ ସାଲା ଉଠେଇବ? ମାନେ ସିଏ ସାଲା ତା କାଖକୁ ମୋ ମୁହଁ, ମାନେ କୋଉ ଭଳିଆ ପରିସ୍ଥିତି ହେଇଥିବ ଭାବନ୍ତୁ।
ମାନେ ଭାବନ୍ତୁ, ଏଇ ସିଚୁଏସନରେ ଫଟୋ ଦିଟା ବଙ୍କା ଚୁଟି ମୋ ନାକ ପାଖରେ ବାଜୁଥିବ।
ମାନେ ଆପଣ ବିଶ୍ୱାସ କରିବେନି, ପଣ୍ଡସ ପାଉଡର ମାରି ଦେଇଥିଲା। ମୁଁ ଘରକୁ ଗଲାବେଳକୁ ଖାଲି ବାନ୍ତି କଲି, ଖାଲି ପଣ୍ଡସ ପାଉଡର ଦି ଚାରି ଡବା ବାହାରିଲା।
ଯାହା ବି ହଉ, ଏ କଳିଙ୍ଗ ଏଠି ପହଞ୍ଚିଗଲେଣି, କଳିଙ୍ଗ ଟିଭି।
ନାଇଁ, ସିଏ ଏପଟର।
ଏପଟ।
ଆମ ସେପଟ କଳିଙ୍ଗ ନୁହଁ।
ସେପଟ ନୁହଁ।
ଡରନି, ଡରନି, ଡରନି। ଆରେ ମୁଁ ଅଛି। ମୁଁ ଆଜି ଆଉ ଗୋଟେ ବଢିଆ କଥାଟେ କହିବି ଆପଣମାନଙ୍କୁ। କିଏ ଗୋଟେ ଲୋକ ଏତେ ଭଲ, ଆଙ୍କ ଭଳିଆ ଲୋକ ଆପଣ ପାଇବେନି।
Thank you, thank you.
ନାଇଁ, କାହିଁକି ମୁଁ ଏକଥା କହୁଛି?
Thank you.
ଲୋକ ଆପଣ, ମୁଁ ଗୋଟେ ବଢିଆ କଥାଟେ କହୁଛି, ଦେଖନ୍ତୁ। କିଏ ଗୋଟେ କହିଦେଲା ଆଉ। ନାଇଁ, ମୁଁ ଏଠି କହୁଛି, ଇଏ ଗୋଟେ ଲୋକ, ଆପଣ ସକାଳୁ ଉଠିଲେ କଣ ଖାଆନ୍ତି? ଜଳଖିଆ ଖାଆନ୍ତି, ଗାଧୁଆ ବେଳେ ଲଞ୍ଚ ଖାଆନ୍ତି, ସନ୍ଧ୍ୟା ବେଳେ ସ୍ନାକ୍ସ ଖାଆନ୍ତି, ରାତିରେ ଡିନର ଖାଆନ୍ତି।
ହଁ ହଁ
କିନ୍ତୁ ଏ ଲୋକ ରାତି ପାଇଲେ ମା ଭଉଣୀ, ଖରା ବେଳେ ଅଜା ନାତି, ସନ୍ଧ୍ୟା ବେଳକୁ ଦାଦା ଖୁଡି, ରାତି ବେଳକୁ ତା ଦେଢଶୁର ଭାଇ ବୋହୂ ଆଉ।
ରହ। ନାଇଁ, ଆପଣମାନେ ଯୋଉ କମେଣ୍ଟରେ ମିଠା ମିଠା ଫୋପାଡୁଛନ୍ତି, ତାକୁ ସମ୍ଭାଳିବା ଭାରି କଷ୍ଟ। ଏ କଣ୍ଟ୍ରୋଭର୍ସି ଟାଇମରେ ଖୋଲା କଥା, ଗୋଟେ ଲୋକ ମତେ କମେଣ୍ଟ ଦେଲା, ମୁଁ ଖୋଲି କହୁଛି, ଖରା ଆପଣମାନେ ଆଜ୍ଞା ଦେଲେ କହିବି।
ଦେଇଦେଲୁ।
ଆଜ୍ଞା ଦେଲେ?
ଆମେ ଦେଇଦେଇଛୁ।
ଆଜ୍ଞା।
ଆଜ୍ଞା ଦେଲୁ।
ଗୋଟେ ଲୋକ କମେଣ୍ଟ ଦେଲା, ସେ ଲୋକଟାକୁ ମୁଁ କେବେ ଭୁଲି ପାରିବିନି। ଏତେ ଅସୁବିଧାରେ ମୁଁ ମନ ଦୁଃଖରେ ଅଛି। ଗୋଟାଏ ଲୋକ କମେଣ୍ଟ, "ହଇରେ ଗୁଲୁଆ, ତୋ ମୁହଁଟା ଘୋଡ଼ା ଡ୍ୟାସ୍ ଭଳିଆ।" ମୁଁ ତାପରଦିନ ସକାଳୁ ଉଠି ଭାବିଲି, ଘୋଡ଼ା ଡ୍ୟାସ୍ ତ ଏମିତି ଏମିତି ଏମିତି, ମୁଁ ମୁହଁଟା ତ ଏମିତି। ଲୋକ ଯୋଉ କମେଣ୍ଟ ଦଉଛନ୍ତି, ତାକୁ ଧୈର୍ଯ୍ୟ ଧରିବା, ଶୁଳି ଉପରେ ବସିଗଲେ ବି ଏତିକି କଷ୍ଟ ଲାଗିବନି, କମେଣ୍ଟ ଶୁଣିଲେ ଯେତିକି କଷ୍ଟ ଲାଗିବ।
ଆରେ ଆପଣ ବିଶ୍ୱାସ କରିବେନି, ମୁଁ ବି ଥରେ ଲିଙ୍କ ରୋଡ ପାଖରେ ଯାଉଛି, କିଏ ଗୋଟେ ଫଟୋ ଉଠେଇ ଦେଇଛି। ମୋ ଆଈଙ୍କ ତ ତାଙ୍କର ଗୋଟେ ହିସାବରେ ହେବେ, ସେ ମୋର ମାଇ ହିସାବରେ ହେବେ, ଆଈ ତ ଆଉ ହିସାବରେ ଆଈ ହେବେ। ମୁଁ ତାଙ୍କୁ ନେଇକି ଯାଉଛି, ମତେ ବି ଲୋକ କମେଣ୍ଟରେ ଲେଖିଛନ୍ତି, "ଗୁଲୁଆ ପରେ ପ୍ରାଣ ବି ଧରା ପଡିବ।" ଆରେ ସାରା, ଆଈ କି ନେଲେ ବି ଧରା ପଡିନି। ହଁ, ଆରେ ସାରା, ଆମର କଣ କିଛି ନାହିଁ? ହଁ, ଗୋଟେ କାରଣ କେମିତି ହେଇଯାଇଥିଲା, ତମେ ତାକୁ ଧରିକି ସମସ୍ତଙ୍କ ନାଁରେ କେସ୍ କରିଛ। ଆଈକି ବି ଆମେ ନେଇକି ଯାଇପାରୁନୁ।